ନେ ନେ, ଆରେ ନେ।
ବୋଉ।
ବୋଉ, ତାହେଲେ ତୁ କ'ଣ?
ନାଇଁ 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 ମ୍ୟାଡ଼ାମ, ନାଇଁ।
ତାହେଲେ ତୁ ମତେ ବୋଉ ବୋଲି
କେହି ନୁହଁ। ଆପଣ ବି ମୋର କେହି ନୁହନ୍ତି ମ୍ୟାଡ଼ାମ, କିଛି ନୁହନ୍ତି ଆପଣ ମୋର, ମୁଁ ବି ଆପଣଙ୍କର କେହି କେହି।
ତାହେଲେ ତୁ ମତେ ବୋଉ ବୋଲି କାହିଁକି ଡାକିଲୁ? ହଁ।
ସେ କଥା କ'ଣ କି ମ୍ୟାଡ଼ାମ, ଆପଣଙ୍କ ମୁହଁଟା ମୋ ବୋଉ ମୁହଁ ଭଳିଆ ହଠାତ୍ ଦେଖା ହେଇଗଲା ତ, ସେଇଥିପାଇଁ ଭୁଲରେ ମୋ ପାଟିରୁ ବାହାରି ପଡ଼ିଲା, ଭୁଲରେ।
ମିଛ କହୁଛୁ, ମିଛ କହୁଛୁ ତୁ। ସେଇ ମୁହଁ, ସେଇ ଆଖି, ସେଇ କଥା, ଖାଲି ବୟସଟା ଟିକେ ଯାହା ଗଢ଼ି ଯାଇଛି। କହ ଝିଅ, ସତ କହ, କିଏ ତୁ? ତୋ ଘର କୋଉଠି କହ।
ମ୍ୟାଡ଼ାମ, ଘର କଥା କ'ଣ ମୋତେ ପଚାରୁଛନ୍ତି? ଆମେ ତ ଯାଯାବର। ଯାଯାବରମାନଙ୍କର କ'ଣ ଘର ଥାଏ ଯେ ଆମର ଘର ରହିବ?
ହେଲେ ତୋ ପରିବାରରେ ଆଉ କିଏ ସବୁ ଅଛନ୍ତି?
ମ୍ୟାଡ଼ାମ, ମୋ ଭଳି ଗୋଟେ ଅପରିଚିତ ମଳିମୁଣ୍ଡିଆ ଝିଅଟା ପାଇଁ ଆପଣ କାହିଁକି ଏତେ ଗୁଡ଼ାଏ ପ୍ରଶ୍ନ ପଚାରି ନିଜ ସମୟକୁ ବର୍ବାଦ କରୁଛନ୍ତି, ମୁଁ ବି କିଛି ବୁଝିପାରୁନି।
ମୁଁ ଅପରିଚିତ ହେଲେ ବି ତୋ ମା ବୟସର ହେବି। ଏ ଝିଅ, ତୋ ବୟସର ଝିଅ ଏବେ ବାହାସାହା ହେଇ ସୁଖରେ ସଂସାର କରୁଥାନ୍ତା, ହେଲେ ତୁ ତା ନ କରି ଏ ଅବାଟରେ କାହିଁକି ପାଦ ରଖିଛୁ? ଏସବୁ ଦେଖି ସାରିବା ପରେ ଏ ମା ମନକୁ ବହୁତ କଷ୍ଟ ହଉଛି ଲୋ ଝିଅ, ବହୁତ କଷ୍ଟ ହଉଛି।
ମ୍ୟାଡ଼ାମ, ଆପଣ ମୋ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। ସତରେ ମ୍ୟାଡ଼ାମ, ଏକଥା ଜାଣିସାରିବା ପରେ ମୋତେ ଭାରି କଷ୍ଟ ହେଉଛି, ବହୁତ ଆଘାତ ଲାଗୁଛି ମୋତେ। ହେଲେ ମୁଁ ବା ଆଉ କ'ଣ କରିପାରିବି କୁହନ୍ତୁ? ସୁଖରେ ଘର ସଂସାର କରିବାର ଲୋଭ ମୋ ମନରେ ବି ଥିଲା, ହେଲେ ଆଉ କାହା ହାତ ଧରି ସୁଖରେ ଘର ସଂସାର କରିବି ସେଇଟା ଯେତେବେଳେ ମୋ ଭାଗ୍ୟରେ ଲେଖା ନାହିଁ, ସେତେବେଳେ ମୁଁ ଆଉ ସେ କଥାକୁ ମନେ ପକେଇ ମନ ଦୁଃଖ କରିବି କାହିଁକି? କ'ଣ ପାଇଁ ମନ ଦୁଃଖ କରିବି ମୁଁ? ଆପଣ କହୁନାହାନ୍ତି ମ୍ୟାଡ଼ାମ, କାହିଁକି ମୁଁ ମନ ଦୁଃଖ କରିବି?
ମାନେ?
ମ୍ୟାଡ଼ାମ, ଝିଅଟିଏ ଜନ୍ମ ହୋଇସାରିବା ପରେ ମା ତା ହାତ ଧରି ତାକୁ ବାଟ ଚାଲିବା ଶିଖେଇଥାଏ। ଇଏ ଦୁନିଆର ଭଲ ମନ୍ଦ ସହିତ ମା ହିଁ ତାକୁ ପରିଚିତ କରେଇଥାଏ। ଆଉ ମା ହିଁ ନିଜ ପଣତ କାନିକୁ ଉହାଡ଼ କରି ଝିଅଟାକୁ ବଡ଼ କରି ଘରଣୀ ହେବା ପାଇଁ ସାଣ୍ଠଣା ଶିଖେଇଥାଏ। ମ୍ୟାଡ଼ାମ, ଶିଖାଏ ନା? ମା ହିଁ ଶିଖାଏ ନା ମ୍ୟାଡ଼ାମ?
ହଁ, ମା ତା ଝିଅକୁ ସବୁ ଶିଖେଇଥାଏ। ଖାଲି ଶିଖେଇ ନଥାଏ, ତାକୁ ଶାସନ କରିଥାଏ, ଆକଟ ବି କରିଥାଏ।
ମ୍ୟାଡ଼ାମ, ଯେମିତି ଗୋଟେ ଲତା ଗଛଟିଏ ବଡ଼ ହେବା ପାଇଁ ଗୋଟେ ବାଉଁଶ କଣିର ସାହାଯ୍ୟ ନିହାତି ଦରକାର, ଠିକ୍ ସେମିତି ମା ହିଁ ବାଉଁଶ କଣି ହେଇ ଝିଅକୁ ବଡ଼ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ କରିଥାଏ। ହେଲେ ମ୍ୟାଡ଼ାମ, ମା ନଥିବା ଝିଅ, ମା ନଥିବା ଝିଅ ବାଉଁଶ କଣିର ଆସରା ପାଇନଥିବା ଲତା ଗଛ ସାଙ୍ଗରେ ସମାନ। ଆଉ ଆଜି ଯେତେବେଳେ ବାଉଁଶ କଣିର ସାହାରା ନ ପାଇ ଇଏ ଲତାଟା ନର୍ଦ୍ଦମା ଆଡ଼କୁ ମାଡ଼ି ଯାଇଛି, ସେତେବେଳେ ସେଠି ଦୋଷ କାହାର ମ୍ୟାଡ଼ାମ? କାହାର ଦୋଷ? ସେ ଲତାର ନା ସେ ବାଉଁଶ କଣିର। ନାଇଁ ମ୍ୟାଡ଼ାମ, ଏଠି କାହାର ବି ଦୋଷ ନାହିଁ, କାହିଁକି ନା ଇଏ ସବୁ ଦୋଷ ହଉଛି ମୋ ଭାଗ୍ୟର, ମୋ ଭାଗ୍ୟର ମ୍ୟାଡ଼ାମ। ଏ ସବୁ ଦୋଷ ହଉଛି ମୋ ଭାଗ୍ୟର।
ଏ ଝିଅ, ତୁ ଭଲ କଥା କହୁଛୁ, ଭଲ ଘର ଝିଅ ପରି ବି ଲାଗୁଛୁ, ହେଲେ ତୁ ଏ ଅବାଟରେ ଚାଲୁଛୁ କାହିଁକି? ଏ ମାର କଥା ମାନି ତୁ କ'ଣ ଭଲ ବାଟକୁ ଫେରି ଆସି ପାରିବୁନି ମା? କହ ଝିଅ, କହ, ତୁ ଭଲ ରାସ୍ତାକୁ ଫେରି ଆସି ପାରିବୁନି?
ପାରିବି ମ୍ୟାଡ଼ାମ, ନିଶ୍ଚୟ ପାରିବି। ଆପଣ କଥା ରଖିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ହେଲେ ମ୍ୟାଡ଼ାମ, ଇଏ ଖରାପ ବାଟରେ ଚାଲୁଥିବା, ଖରାପ କାମ କରୁଥିବା ଇଏ ଖରାପ ଝିଅର ବାକିଆ ପାଉଣା ଗଣ୍ଡାକ ଦେଇଦିଅନ୍ତୁ ନା ମ୍ୟାଡ଼ାମ।
ସରି ସରି।